ହ୍ବାଟସଆପରେ ଇ ଚାଲାଣ ଆସୁଥିଲେ ସାବଧାନ, କ୍ଲିକ୍ କରନ୍ତୁନି, ନହେଲେ ଖାଲି ହୋଇଯିବ ଆକାଉଣ୍ଟ। ମୋବାଇଲ ହ୍ୟାକ୍ କରି ଲୁଟୁଛନ୍ତି ସାଇବର ଫ୍ରଡ। ସାଇବର ଅପରାଧୀଙ୍କ ବ୍ରହ୍ମାସ୍ତ୍ର ପାଲଟିଲାଣି ହ୍ୱାଟ୍ସଆପ୍। ଆରଟିଓର ମିଛ ଇ ଚାଲାଣ ପଠାଇ ଚୁଟକିରେ କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ ଖାଲି। ସମ୍ବଲପୁରରେ ଏହି ନୂଆ ଧରଣର ଠକେଇ ଚାଞ୍ଚଲ୍ୟ ଖେଳାଇ ସାରିଲାଣି। ଶୁଣନ୍ତୁ ଏହି ଯୁବକଙ୍କ କଥା। ହ୍ୱାଟ୍ସଆପ୍କୁ ଆରଟିଓ ଇ ଚାଲାଣ ନାଁରେ ଆସିଥିଲା ଗୋଟିଏ ଏପିକେ ଫାଇଲ୍। ଟ୍ରାଫିକ୍ ଚାଲାଣ ଭାବି ସେ ଏହାକୁ କ୍ଲିକ୍ କରିଦେଲେ, କିନ୍ତୁ ସେ ଜାଣିନଥିଲେ ଏହା ଥିଲା ସାଇବର ଅପରାଧୀଙ୍କ ଫାନ୍ଦ। ଫାଇଲ୍ ଡାଉନଲୋଡ୍ ହେବା ମାତ୍ରେ ତାଙ୍କ ମୋବାଇଲର ନିୟନ୍ତ୍ରଣ ଚାଲିଗଲା ଠକଙ୍କ ହାତକୁ। ଆଉ କିଛି ସମୟ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ଓ ଫିକ୍ସ ଡିପୋଜିଟ୍ରୁ ଉଡ଼ିଗଲା 5 ଲକ୍ଷ ଟଙ୍କା। ତୁରନ୍ତ ସେ ଘଟଣା ସମ୍ପର୍କରେ ସାଇବର ହେଲ୍ପଲାଇନରେ ଅଭିଯୋଗ କରିଥିଲେ। ଫଳରେ 1.5 ଲକ୍ଷରୁ ଅଧିକ ଟଙ୍କା ବ୍ଲକ୍ କରାଯାଇପାରିଥିଲା।
ଆସିଲା ଯେମିତି କ୍ଲିକ୍ କଲି, କ'ଣ ପଇସା କଟିଛି ବୋଲି ଆରଟିଓର। ଦେଖିଲା ବେଳକୁ ସେଇଟା ସେଇଦିନ ମୋର ଅଟୋମେଟିକ୍ ଇନଷ୍ଟଲ୍ ହେଇଗଲା। ତାପରେ ତାକୁ ମୁଁ କିଛି ସମୟ ପରେ ଅନଇନଷ୍ଟଲ୍ କରିଦେଲି। ସେଇଦିନ କିଛି ହେଲାନି। ତାର ଆର ଦିନ, ନେକ୍ସଟ ଦିନ ମୋର ଆକାଉଣ୍ଟରେ 5 ଲକ୍ଷ ଥିଲା। ତାପରେ 3 ଲକ୍ଷ FD ଥିଲା ସେଥିରେ। ସବୁ ଏଫ୍ଡିକୁ ମେଚୁର୍ଡ଼ କରିକି ସବୁ ପଇସା ମୋର କଟିଗଲା।
କେବଳ ସାଧାରଣ ଲୋକ ନୁହନ୍ତି, ଖୋଦ୍ ସମ୍ବଲପୁର ଆରଟିଓ ମଧ୍ୟ ସାଇବର ଠକଙ୍କ ଟାର୍ଗେଟରେ ରହିଥିଲେ। ତାଙ୍କ ମୋବାଇଲକୁ ମଧ୍ୟ ଆସିଥିଲା ଆରଟିଓ ଇ ଚାଲାଣର ଏପିକେ ଫାଇଲ୍, ତାହା ପୁଣି ଜଣେ ପରିଚିତଙ୍କ ହ୍ୱାଟ୍ସଆପ୍ ନମ୍ବରରୁ। ତେବେ ଏହି ଫ୍ରଡ୍ ସମ୍ପର୍କରେ ଜାଣିଥିବାରୁ ସେ ଏହାକୁ ଡାଉନଲୋଡ୍ କରିନଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫୋନ୍ କରି ସତର୍କ ବି କରିଥିଲେ। ଆରଟିଓ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପରିବହନ ବିଭାଗ କେବେ ବି ହ୍ୱାଟ୍ସଆପ୍ ଜରିଆରେ ଇ ଚାଲାଣ ପଠାଏ ନାହିଁ। ତେଣୁ ଏଭଳି ଫାଇଲକୁ କ୍ଲିକ୍ କରନ୍ତୁ ନାହିଁ।
ନା, APK file actually transport department ବା ଆମ ଆରଟିଓ ତରଫରୁ କେବେ କାହାକୁ ପଠା ହୁଏନି। It is totally ପୁରା ଫ୍ରଡ଼୍ ଜିନିଷଟା ଏଇଟା। ଯାହା ପାଖକୁ ବି ଏମିତି ଫରୱାର୍ଡ଼ ହେଇକି ଆସୁଛି, ଯେଉଁ ସୋର୍ସରୁ ବି ଆସୁଛି, ଆପଣ ଜମା ତାକୁ କାହାକୁ ଫରୱାର୍ଡ଼ କରନ୍ତୁ ନାହିଁ ବା ତାକୁ ଆପଣ ଖୋଲନ୍ତୁ ନାହିଁ। ଖୋଲିଲା ମାନେ ଆପଣଙ୍କ ଆକାଉଣ୍ଟରୁ ଆକାଉଣ୍ଟ ହ୍ୟାକ୍ ହେଇଯାଉଛି ଆଉ ପଇସା କଟିଯାଉଛି। ପରିବହନ.ଗଭରୁ ହିଁ ଆସିବ ସେଇଟା, ପିଓରଲି ଆସିବ ସେଇଟା। ଆପଣଙ୍କୁ SMS ଆକାର ବି ଯିବ। ହ୍ୱାଟ୍ସଆପ୍ରେ କେବେ ଯିବନି। ଆପଣଙ୍କ SMS, ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଯାହା ରେଜିଷ୍ଟ୍ରେସନରେ ଥିବ, ସେଇଥିରେ ହିଁ ଯିବ।
ଏପିକେ ଫ୍ରଡ୍ କିପରି ହୁଏ, ଏଥିରୁ କିପରି ବର୍ତ୍ତିବେ, ସାଇବର ପୋଲିସ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଚାଲିଛି। କାନ୍ଥ ବାଡ଼ରେ ସଚେତନତା ବାର୍ତ୍ତା ଲେଖାଯାଉଛି। ହେଲେ ଅନେକ ଲୋକ ଏବେ ବି ସାଇବର ଅପରାଧୀଙ୍କ ଠକେଇର ଶିକାର ହେଉଛନ୍ତି। ସାଇବର ପୋଲିସ ମୁତାବକ ଏବେ କେବଳ ଇ ଚାଲାଣ ନୁହେଁ, ବିବାହ କାର୍ଡ, ଲୋନ୍, ଇନ୍ସୁରାନ୍ସ ଅଫର ଭଳି ବିଭିନ୍ନ ନାଁରେ ଏପିକେ ଫାଇଲ୍ ପଠାଯାଇ ଫ୍ରଡ୍ କରାଯାଉଛି। ଥରେ ଏହା ଇନଷ୍ଟଲ୍ ହୋଇଗଲେ ମୋବାଇଲର ଓଟିପି, ବ୍ୟାଙ୍କ ଡିଟେଲ୍ସ ତଥ୍ୟ ଅପରାଧୀଙ୍କ ପାଖକୁ ଚାଲିଯାଉଛି। ତେଣୁ ଅଜଣା ଲିଙ୍କକୁ କେବେ ବି କ୍ଲିକ୍ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଆଉ ଫ୍ରଡ୍ ହେଲେ ତୁରନ୍ତ 1930ରେ କମ୍ପ୍ଲେନ୍ କରନ୍ତୁ।
ହ୍ୱାଟ୍ସଆପ୍ର ସେଟିଂକୁ ଯାଇକି ଡାଟା ଆଣ୍ଡ ଷ୍ଟୋରେଜ୍ ଅଛି, ସେଇଠି ଆପଣମାନେ ଯିବେ। ସେଇଠି ମିଡ଼ିଆ ଅଟୋ ଡାଉନଲୋଡ଼୍ ଅଛି, ତାକୁ ଆପଣମାନେ ନୋ ମିଡ଼ିଆ କରିବେ। ତ ଆପଣ ଆପଣଙ୍କର ଅଜାଣତରେ କୌଣସି ଅନନୋନ୍ କୌଣସି ଲିଙ୍କ ବା କୌଣସି ଆପ୍ ଇନଷ୍ଟଲ୍ ହେବନି ଏବଂ କୌଣସି ଅନନୋନ୍ ଲିଙ୍କ, ସସ୍ପିସିୟସ୍ ଲିଙ୍କ ତାକୁ କ୍ଲିକ୍ କରନ୍ତୁନି। ଯଦି କୌଣସି ଭୁଲବଶତଃ .apk file download ହେଇଯାଇଛି, ତୁରନ୍ତ ଫ୍ଲାଇଟ୍ ମୋଡ଼୍ କରନ୍ତୁ। ଫ୍ଲାଇଟ୍ ମୋଡ଼୍ କରିକି ବ୍ଲୁଟୁଥ୍ ମଧ୍ୟ ଅଫ୍ କରନ୍ତୁ ଏବଂ ତୁରନ୍ତ ଆପଣ ତା'ର ଯେଉଁ APK file ଆସିଥିବ, ତା'ର ସ୍କ୍ରିନସଟ୍ ପ୍ରମାଣ ସ୍ୱରୂପ ରଖନ୍ତୁ ଏବଂ ସିମ୍ ବାହାର କରନ୍ତୁ। ସିମ୍କୁ ଅଲଗା ମୋବାଇଲରେ ରଖନ୍ତୁ।
ସାବଧାନ, ମାତିଛନ୍ତି ସାଇବର ଲୁଟେରା। ଆପଣଙ୍କ ପରିଚିତ କଣ୍ଟାକ୍ଟ ନମ୍ବରରୁ ହ୍ୱାଟ୍ସଆପକୁ ଆସିବ ଆରଟିଓ ଇ ଚାଲାଣ ଭଳି ଏପିକେ ଫାଇଲ୍, ଆଉ ତାକୁ ଆପଣ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ଆଖି ପିଛୁଳାକେ ଗୋଲ ହେଇଯିବ ଆପଣଙ୍କର ସମସ୍ତ ଆର୍ଥିକ ସଞ୍ଚୟ। ତେଣୁ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ସାଇବର ଅପରାଧରୁ ନିଜକୁ ଦୂରେଇ ରଖନ୍ତୁ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।